ସୁପ୍ରଭାତ ଗାଇସ୍, ଆପଣ ସମସ୍ତଙ୍କେ। ମୋର୍ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସୁଖ ହଉ ଦୁଃଖ ହଉ, ସବୁ ଜାଗାରେ ଆପଣମାନେ ଭଲ ରହିବା ଲାଗି ଚେଷ୍ଟା କରୁଥିବେ। ସୁଖେ ଥିଲେ ତ ସୁଖରେ ଥିବେ, ଦୁଃଖେ ଥିଲେ ବି ସୁଖରେ ରହିବା ଲାଗି ଚେଷ୍ଟା କରୁଥିବେ ବୋଲି ମୋର ଆଶା। ଆମେ ବି ସେନ୍ତା ସୁଖେ ଦୁଃଖେ ଯାହା ବି ହଉ ଭଲରେ ଅଛୁଁ, ଖୁସିରେ ଅଛୁଁ। ଆଉ ଦେଖନ୍, ଯେତେବେଳେ ସୂର୍ଯ୍ୟ ଉଦୟ ହେସି, ଅସ୍ତ ହେସି, ଅସ୍ତ ବି ହେସି, ଆଉ ଯେନ୍ ଅସ୍ତ ହେଇକରି ଉଦୟ ହେସି, ସେ ପିରିୟଡ଼ରେ ଆମର୍ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା, ନୂଆ ବିଶ୍ୱାସ ନେଇକରି ଆସ୍ସି। ଆଉ ସେନ୍ତା ଆଜିର ଇ ସକାଳ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ମୋର୍ ଚେନେଲ୍ ରିତାଂଶି ଭିଲେଜ ବ୍ଲଗ୍ସରେ। ଆପଣମାନେ ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ସ୍ନେହ ଦେବେ ବୋଲି ମୋର୍ ବିଶ୍ୱାସ। ମୋତେ ଆଗେ ବଢ଼ବା ଲାଗି ପ୍ରୋତ୍ସାହିତ କରିବେ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ପସନ୍ଦ ଆସବା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରି କରି ବେଲ୍ ଉପରେ ଦବେଇ ଦେଇକରି ଅଲ୍ ଉପରେ କ୍ଲିକ୍ କରବେ, ତାକି ମୁଇଁ ଭିଡ଼ିଓ ମାନେ ବନାବା ଲାଗି ପ୍ରୋତ୍ସାହିତ ହେବି ଆଉ ଚେଷ୍ଟା କରିବି ଆପଣମାନକେ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି। ଆଉ ଏଟା ଦେଖନ୍, ସକାଲେ ମୋର୍ ଝିଅ ଚିଚି କରିଦେଲା, ତାକେ ସଫାସଫି କରି ତେଲ ତୁଲା ଟିକେ ମାଲିସ କରି ଦେଇକରି ତାର୍ ନିତ୍ୟକର୍ମ ସରାଲା ପରେ ମୋର୍ ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ କରବି। ଆଉ ମୋର୍ ଝିଅର କଥା ଟିକେ ଆପଣମାନେ ଶୁଣ, କାଣା କହୁଛେ ଯେ।
Good morning, guys.
ତ ଗାଇସ୍ ଚାଲନ୍, ମୁଇଁ ଏଇଟା ଟିକେ କୁଣ୍ଡେଇ କୁଣ୍ଡା ହେସି, ତାପରେ ମକା ଗୁଣ୍ଡର ପିଠା ଟିକେ ବନାମି। ନାନୀକେ ଖୁଆଇ ଦେଇକରି ଔଷଧ ସାର୍ ଟିକେ ଖୁଆମି। ତାକେ ଔଷଧ ଖୁଆଇ ଦେଲା ପରେ ମୁଇଁ ଘର ଦୁଆର ଟିକେ ପୋଛା ଉଛା ଲଗାମି। ବହୁତ ଦିନ ହେଇଗଲା ପୋଛା ନାଇଁ ଲଗାବା। ଘର ଘୁରା ଟିକେ ପୋଛା ପୋଛି ଲଗେଇ ଦେଇକରି ଝାଡ଼ୁ ଝୁଡ଼ା କରି କରି ତାପରେ ଗାଧା ଗୁଡ଼ା କର୍ମି। ପାନି ପୁନା ତ ନେଇ ଦେବା, ପାଇପ୍ କେନ୍ ଫାଟି ଯାଇଛେ ବୋଲି। ବାସ୍ ଦେଖୁନ୍, ଏଇଟା ମକା ଗୁଣ୍ଡ ପିଠା ଯେନ୍ ଛତୁଆ ଗୁଣ୍ଡ କହେସନ୍, ସେଟା ଚକଲି ବନଉଛେଁ। ଆଉ ଏଇଟା ସରିଲା ପରେ, ଘର ଘୁରା ପୋଛି ସାରିଲା ପରେ ଗାଧା ବୁଡ଼ା ରନ୍ଧା ରନ୍ଧି କର୍ମା। ଖାଇଦିଅ, ହାଏ କରିଦିଅ। ନାସ୍ତା କରୁଛେଁ, ଆପଣମାନେ ବି ନାସ୍ତା କରନ୍। ମକା ଗୁଣ୍ଡ ପିଠା ଖାଉଛେଁ, ଆପଣମାନେ ବି ଖାଇଦିଅନ୍ ବୋଲ। ଖାଉଛେଁ, ଆପଣମାନେ ବି ଖାଅନ୍ ବୋଲ। ଗାଇସ୍ ଦେଖନ୍, ଝିଅ କେନ୍ତା ନାଚୁଛେ। ମୋର୍ ବଦମାସ ଚିଟ, ଏଟା ଚିଟ ଛୁଆ, ଚିଟ ଛୁଆ, ପୁରା ଚିଟ ଛୁଆ। ମେଡିସିନ ଖାଇଲା ବେଲେ କେତେ ବଦମାସି କରବା ନାଇଁ ବୋଲି ଏତେ ହେବା। ମାମା, ମାମା, ଏଇ ଗାଇସ୍ ମାନେ ଦେଖୁଛନ୍ ବେଟା, ଖାଇଦିଅ।
ଇଏ ଭଲ ଝିଅ ବୋଲବେ। ଆ କରିଦିଅ, ଆ କରିଦିଅ, ଆ କର, ଆ କର, ଆ କରିଦିଅ ନା। ମାମା ଆ କରିଦେସନ୍, ବୁଲି ଯିମା, ବୁଲି ଯିମା। ଫେରେ ଚାଚା ମାନେ ଆସୁଛନ୍, ଗାଡ଼ି ଆନୁଛନ୍।
ଗୋଟେ ଝିଅ ଯେତେବେଲେ ବାହା ହେଇକି ଯାଏସି, ବୋହୂ ବନ୍ସି, ତାର୍ ମନେ ଗୋଟେ ଆଶା ହେସି ଯେ ମୁଇଁ ଗୋଟେ ମା ବନ୍ମି, ମୋର୍ ଗୋଟେ ନିଜର୍ ଛୁଆ ହେବା, ମତେ ମା ବୋଲି ଡାକ୍ବା।
ଇଏ ଭେରି
ଅନେକ ପ୍ରକାର ସ୍ନେହ ମମତା ସେ ଭିତରେ ଲୁକିଥିସି। ମାନ ଅଭିମାନ, ଫୁଲା ରୁଷା ବହୁତ ଜିନିଷ୍ ହେସି। ଛୁଆ ସାଙ୍ଗେ ନିଜର୍ ବଚପନ୍ ବି ଜିଇଁ ହେସି, ନିଜର୍ ବଚପନ୍ ବି ୟାଦ୍ ଆଏସି। କାଲି ମୁଇଁ ବି ଏନ୍ତା କରି ବଦମାସ୍ କରିଥିନି ମୋର୍ ମା ଲାଗି ବୋଲି ସେ ଜିନିଷ୍ଟା ବି ସୋର୍ ଆଏସି। ଆଉ ନିଜର୍ ଛୁଆକେ ପିଟ୍ବ ବି, ସେ ଟିକେ ଫୁଲେଇ ହେବା ଆର୍ ଟିକେ ଗଲେ ମା ବୋଲିକରି ଡାକ୍ବା। ତାର୍ ଗୋଟେ ମା ବନ୍ଲାର୍ ଗୋଟେ ଅଲଗ୍ ପ୍ରକାରର ଅନୁଭୂତି ରହିସି ତାର୍ ଭିତରେ। ଆର୍ ଗୋଟେ କଥା, ପିଲା ଆର୍ ଟୁକେଲ୍ ଭିତରେ ଏତେ ଫର୍କ କାଁ ଲାଗି ଲୋକମାନେ କରସନ୍? ଦେଖନ୍, ଟୁକେଲ୍ ଯଦି ଜନ୍ମ ହେଲା ବେଲେ ପର୍ ଘର୍କେ ଯିବା। ସେ ସୁରୁରୁ ଯେନ୍ ଘରେ ସେ ଜନ୍ମ ହେଇଛେ, ପ୍ରଥମରୁ ସେ ଯେନ୍ ଘରେ ଜନ୍ମ ହେଇଛେ, ସେ ଘର୍କେ କହେବେ ଯେ ଇଟା ତୋର୍ ଘର୍ ନାଇଁ ସେ। କାଁ ଲାଗି ସବୁ ପ୍ରଥା ଅଛେ କହନ୍ ତ? ଏସବୁ ପ୍ରଥା କର୍ବା କାଣା ଜରୁରୀ? ଗୋଟେ ପିଲା ଜନ୍ମ ହେସି, ପିଲାର ଏଖା ଘର୍, ଟୁକେଲର୍ ଘର୍ ନାଇଁ ସେ। ଯେନ୍ ମା ବାପା ତାକେ ଜନ୍ମ ଦେଇଛନ୍, ଯେନ୍ ଜାଗାରେ ସେ ଜନ୍ମ ହେଇଛେ, ସେ ଘରଟା ସେ ଟୁକେଲର୍ କାଁ ଲାଗି ନାଇଁ ହେଇପାରେ? ଇ ଘର୍ କେନ୍ତା କରି ତୋର୍, ତୁଇ ପର୍ ଘର୍କେ ଯିବୁ? ଆଜି ଲ ବି ଗୋଟେ ଅନୁମତି ଦେଇଛେ କି ଟୁକେଲର୍ ବି ହେତେ ହକ୍ ଅଛେ। ଗୋଟେ ପିଲାର୍ ଯେତେ ଅଧିକାର ଅଛେ ମା ବାପାର୍ ସମ୍ପତ୍ତିରେ, ଟୁକେଲର୍ ବି ହେତ୍କି ହକ୍ ଅଛେ। ତଥାପି ଲୋକ୍ ଇ ଜିନିଷ୍ଟା କାଁ ଭାବସନ୍ ଯେ ଟୁକେଲର୍ କିଛି ହକ୍ ନାଇଁନ, ଟୁକେଲ୍ ବିହା ହେଇଗଲା ମିନ୍ସ ସେ ପରର୍ ହେଇଗଲା। ଏସବୁ ଜିନିଷ୍ କାଁ ଲାଗି? ଆଜି ଡେଟ୍ରେ ଦୁନିଆ ଏତେ ଆଗେଇ ଗଲା, ଏତେ ସବୁ ଜିନିଷ୍ ହେଲା, ତଥାପି ଲୋକଙ୍କର୍ ସେ ପୁରାନା କାଲିଆ ଢାଞ୍ଚା, ପୁରାନା ସୋଚ୍ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ନାଇଁ ହେଲା। ଦେଖନ୍, ସମସ୍ତଙ୍କର୍ ମନ ତ ସମାନ ନାଇଁ ଥାଏ, ସମସ୍ତଙ୍କର୍ ମନୋଭାବ ସମାନ ନାଇଁ ଥାଏ, ସମସ୍ତଙ୍କର୍ ନଜରିଆ ଅଲଗ୍ ଅଲଗ୍ ଥିସି। କାର୍ ମନ୍ ତ କିଏ ପରିବର୍ତ୍ତନ ନାଇଁ କରିପାରେ। ଲେକିନ୍ ମୋର୍ ଭାବବାର୍ଟା ଏସବୁ ପ୍ରଥା ବନ୍ଦ କରିଦେବା କଥା। ଏସବୁ ଯେନ୍ ଭାବୁଛୁଁ ଆମେ ଟୁକେଲ୍ ଆମର୍ ଅମାନତ ନିସେ, ଆରେ ଆମେ ଜନ୍ମ ଦେଇଛୁଁ, ଆମର୍ ରକ୍ତ ମାଂସରେ ସେ ଝିଅ ହେଇଛେ, ଲେକିନ୍ ଝିଅ ପରାଇ ହେଲା କେନ୍ତା କରି? ଏଇଟା ଭଲ୍ କଥା ନାଇଁ ସେ। ସକାଲର୍ କାମ୍ ସରାତେ ସରାତେ, ମର୍ଣ୍ଣିଂ ରୁଟିନ୍ ସରାତେ ସରାତେ ବହୁତ ଲେଟ୍ ହେଇଯାଇଥିଲା ଆର୍ ମତେ ବହୁତ ଭୋକ୍ ଲାଗୁଥିଲା। ମୁଇଁ ବାସ୍ ଆଲୁ ବିନ୍ସ ଭଜା ଆଉ ଭାତ ଟିକେ ଖାଇ ପକାନି। ଆଉ ହେନ୍ତା ଏକ୍ସଟ୍ରା କିଛି ନେଇ ରାନ୍ଧିଥାଇ ବଲ ତ, ବାସ୍ ହେତ୍କିରେ କାମ୍ ଚଲେଇଦେନି। ବୁଆ ଗୋ, ସକାଲର୍ କାମ୍ କରତେ କରତେ ମତେ ପୁରା ଲଗଭଗ 1 ବାଜି ଯାଇଥିଲା। ନାନା ଘର ବୁଲି ଯିବ, ବୁଲି ଯିବ? ହଁ, ନାନା ଘର ବୁଲି ଯିବ। ଦେଖ, ମୋର୍ ଝିଅର ଖଜୁର ଗଛ, ଖଜୁର ଗଛକେ କରିଦେମା ଫୁଲ ପାଖୁଡ଼ା ନା ବେଟା? ଖଜୁର ଗଛକେ କରିଦେମା ଫୁଲ। କେନ୍ତା ଅଛନ୍ ରିୟାଂଶୀ? ଭଲରେ ସବ୍ ଗାଇସ୍। ଆଉ ମର୍ଣ୍ଣିଂ ରୁଟିନ୍ ସବୁ ସରେଇ କରି, ଘର ପୋଛା ଉଛା କଲା ଭିତରେ ମୋର୍ ନାସ୍ତା ଉସ୍ତା ସରେଇ ଦେଇକରି ମୁଇଁ ପୋଛା ଉଛା ଲଗାନି। ଫିର୍ ଆମର୍ ଇଆଡ଼େ ପାଇପ୍ ଫାଟି ଯାଇଛେ, ତ ପାଣିଟା ନେଇ ଦେଇ ନଲକୁଆଁରୁ ଫିର୍ ପାଣି ଦୁହରେଇ କରି ଗାଧ କପଡ଼ା ଧୁଆ ଧୁଇ କରତେ କରତେ ମୋତେ ବହୁତ ଟାଇମ୍ ହେଇଯାଇଥିଲା ନା। ଏତ୍କି ଭିତରେ ମୁଇଁ ଫେର୍ ରାନ୍ଧି ପକେଇଥିଲି। ଆରୁ ଖାଲି ଭାତ ରାନ୍ଧିଥିଲି, ଶାଗଟା ନେଇ ରାନ୍ଧି ପାରଲି। ରାତିର୍ ବିନ୍ସ ଆଉ ଆଲୁ ଟିକେ ଥିଲା, ସେନେ ଆଜି ଚଲେଇଦେଲି। ଆଉ ବାସ୍, ଭିଡ଼ିଓକେ ଏଇନା ଏଣ୍ଡ କର୍ମା। ଆର୍ ହଁ, ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା, ପସନ୍ଦ ଆସ୍ବା, ସେୟାର କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବେଇ କରି ଅଲ୍ ଉପରେ କ୍ଲିକ୍ କରବେ। ବାସ୍, ଚାଲ ଦେଖା ହମା ଫିର୍ ଗୋଟିଏ ନୂଆ ବ୍ଲଗ୍ରେ। ହେତ୍କି ବେଲ୍ ତକ୍ ନମସ୍କାର। ଯଦି କିଛି ଭୁଲ ଭାଲ ହେଇଥିବା, କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ସବୁ ଜଣାବେ। ଆମର ଗୁଡ଼ିଆକେ ଦେଖ, କେତେ ଶୈତାନୀ କରୁଛେ, ଏତେ ଶୈତାନ।
ଭାରି ଶୈତାନ। ହେଥିର୍ ଲାଗି ରହି ରହି କରି ଏତେ ବର୍ଷ ପରେ ଆଇଛେ ଏତେ ଶୈତାନୀ କରବାର୍ ଲାଗି। ଗୁଡ଼ିଆ ଭାରି ବଦମାସ ହଉଛେ ଗାଇସ୍। ଆପଣମାନେ କହିବେ ଗୁଡ଼ିଆକେ କେନ୍ତା କର୍ମି, ମୁଇଁ ପିଟମି କି ଗାଲି କର୍ମି କି ଗେଲ କରିଦେମି ଯେ କହେବେ। ଆଉ ଚାଲ, ଭିଡ଼ିଓକେ ଇନେ ଏଣ୍ଡ କର୍ମା, ଫିର୍ ଦେଖା ହେମା ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। କି ବୋଲତ, ନମସ୍କାର, ଜୟ ମା ସମଲେଇ।